ପିଲାମାନେ, ତୁମ ସମସ୍ତଙ୍କୁ ମୋର ସର୍ଚ୍ଚ ଅଫ୍ ହିଷ୍ଟ୍ରି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓଟିରେ ଆମେ ଗୋଟେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, କାରଣ ଅନେକ ତୁମମାନଙ୍କ ଭିତରେ ଅନେକ ଡିମାଣ୍ଡ କରୁଛ ଯେ ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ। ସୋ ପ୍ରଥମରୁ କହି ରଖୁଛି, ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିନେବ ଏବଂ ତୁମ ସାଙ୍ଗମାନଙ୍କ ଭିତରେ ସେୟାର ମଧ୍ୟ କରିବ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଆଉ କମେଣ୍ଟ ମଧ୍ୟ କରିବ। ଠିକ୍ ଅଛି, ତାହେଲେ ମୋର ଉତ୍ସାହ ବଢ଼ିବ ଏବଂ ଅଧିକରୁ ଅଧିକ ଭିଡ଼ିଓ ଆଣିବି। ଏବଂ ଆଉ ଗୋଟେ କଥା କହି ରଖେ, ନେକ୍ସଟ ସେସନ୍ ପାଇଁ ଖୁବ୍ ଶୀଘ୍ର ନେକ୍ସଟ ସେମିଷ୍ଟର ପାଇଁ ତୁମର ଆରମ୍ଭ କରୁଛି। ତେଣୁ ତୁମେମାନେ ନିଶ୍ଚିତ ଭାବରେ ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଥିବ ସେମାନଙ୍କ ପାଖକୁ ନିଶ୍ଚିତ ଭାବରେ ନୋଟିସ୍ ଯିବ ଏବଂ ସେମାନେ ଜାଣିପାରିବ। ଠିକ୍ ଅଛି, ତ ଏହା ସହିତ ଆଉ ଗୋଟେ କଥା କହି ରଖେ ଏବଂ ମୁଁ ତୁମର ଏନଭାଇରନମେଣ୍ଟାଲ ସାଇନ୍ସ ଉପରେ ମଧ୍ୟ କିଛି ଭିଡ଼ିଓ ମଧ୍ୟ ନିଶ୍ଚିତ ଭାବରେ ଆଣିବି। ସୋ ଆଜି ଆରମ୍ଭ କରିବା ଏ ଭିଡ଼ିଓଟିରେ କ'ଣ ରହିଛି ଲଙ୍ଗ୍ କ୍ୱେଶ୍ଚିନ୍ଟି। ଲଙ୍ଗ୍ କ୍ୱେଶ୍ଚିନ୍ଟି ରହିଛି, what are the benefits of ethics and values education? The benefits of ethics and values education are, it helps one to understand, to distinguish between right and wrong. It gets reflects in one's personality, aiming at holistic development of a person. It makes the youth aware of eroding values and helps in wiping out bad influences in the society like violence, crimes, aggressions, child abuse, disregarding women, etc. Then it helps in building self-confidence, motivation and a positive attitude or positive approach to things. Also helps in ensuring harmony and peace with self. Fifth ରହୁଛି, it helps in finding out the true purpose of life and motivates one to be dedicated, unselfish, loving and care for others. Then it leads to an education that connects heart, head and hand, thus improves the quality of education. 7. It leads to an understanding of interdependence between family, society, nation and the world. It helps in developing a proactive social conscience amongst the youth and thus created a balance between the youth and their community. ତାହେଲେ ଓଡ଼ିଆରେ କ୍ୱେଶ୍ଚନଟି କ'ଣ ହେବ? ନୈତିକତା ଓ ମୂଲ୍ୟବୋଧ ଶିକ୍ଷାର ଲାଭ କ'ଣ? ଠିକ୍ ଅଛି, ଆମ ସବୁ କଥାରେ ଆମେ ଲାଭ ଖୋଜନ୍ତି ବା ଏହାର ଆକ୍ଚୁଆଲି ରେଜଲ୍ଟଟା କ'ଣ ହେବ? ଉତ୍ତର ହେଉଛି, ନୈତିକତା ଏବଂ ମୂଲ୍ୟବୋଧ ଶିକ୍ଷା ହେଉଛି ଏହା ଜଣକୁ ଭଲ ଏବଂ ଭୁଲକୁ ପୃଥକ କରିବାରେ ସାହାଯ୍ୟ କରେ। ସେ ଭଲ ମନ୍ଦ ଜାଣିପାରିବାରେ ଏଇ ଯେଉଁ ନୈତିକ ଶିକ୍ଷା ଏବଂ ମୂଲ୍ୟବୋଧ ଶିକ୍ଷା ତାକୁ ସାହାଯ୍ୟ କରେ। ଏହା ଜଣଙ୍କର ବ୍ୟକ୍ତିତ୍ୱରେ ପ୍ରତିଫଳିତ ହୁଏ ଏବଂ ଜଣେ ବ୍ୟକ୍ତିର ସାମଗ୍ରିକ ବିକାଶକୁ ଲକ୍ଷ୍ୟ କରି ଏହା ଯୁବକମାନଙ୍କୁ ମୂଲ୍ୟବୋଧର ଅବନତି ବିଷୟରେ ଅବଗତ କରାଏ ଏବଂ ହିଂସା, ଅପରାଧ, ଆନ୍ଦୋଳନ, ଶିଶୁ ନିର୍ଯାତନା, ମହିଳାଙ୍କୁ ଅବମାନନା କରିବା ଭଳି ସମାଜରେ ଖରାପ ପ୍ରଭାବ ପୋଛିଦେବାରେ ସାହାଯ୍ୟ କରେ। ତୃତୀୟ ରହୁଛି, ଏହା ଆମ ଭିତରେ ଏଇ ଯେଉଁ ନୈତିକତା ଏବଂ ମୂଲ୍ୟବୋଧ ଶିକ୍ଷା ଆମ ଭିତରେ ଆତ୍ମବିଶ୍ୱାସ, ପ୍ରେରଣା ଏବଂ ଜିନିଷ ପ୍ରତି ଏକ ଏବଂ ପ୍ରତ୍ୟେକ କଥା ପ୍ରତି ଏକ ସକାରାତ୍ମକ ଆଭିମୁଖ୍ୟ, ଆତ୍ମା ସହିତ ସୌହାର୍ଦ୍ଦ୍ୟ ଏବଂ ଶାନ୍ତି ସୁନିଶ୍ଚିତ କରିବାରେ ମଧ୍ୟ ସାହାଯ୍ୟ କରେ। ତାପରେ ଏହା ଜୀବନର ପ୍ରକୃତ ଉଦ୍ଦେଶ୍ୟ ଖୋଜିବାରେ ସାହାଯ୍ୟ କରେ ଏବଂ ଅନ୍ୟକୁ ଉତ୍ସର୍ଗୀକୃତ, ନିସ୍ୱାର୍ଥପର ପ୍ରେମ ଏବଂ ଯତ୍ନ ନେବାକୁ ସାହାଯ୍ୟ କରେ, ନେବାକୁ ପ୍ରେରିତ କରିଥାଏ। ନେକ୍ସଟ ହେଉଛି, ଏହା ଏକ ଶିକ୍ଷାକୁ ନେଇଥାଏ ଯାହା ହୃଦୟ, ମୁଣ୍ଡ ବା ବ୍ରେନ୍ ଏବଂ ହାତକୁ ସଂଯୋଗ କରେ ବା it connects head, heart and hand. So ଆମ ସବୁ ଆମର କଥାକୁ ସେ ସଂଯୋଗ କରେ ବା କମ୍ୟୁନିକେଟ୍ କରେ। ଏହିପରି ଶିକ୍ଷାରେ ଗୁଣରେ ଉନ୍ନତି ଆଣେ, କ୍ୱାଲିଟେଟିଭ୍ ଆସ୍ପେକ୍ଟଟାକୁ ଉପରେ ଗୁରୁତ୍ୱ ଦିଏ ଏହିପରି ଶିକ୍ଷା। ଦେନ୍ ଏହା ପରିବାରର ସମାଜ, ପରିବାର, ସମାଜ, ରାଷ୍ଟ୍ର ଏବଂ ବିଶ୍ୱ ମଧ୍ୟରେ ନିର୍ଭରଶୀଳତାର ଏକ ବୁଝାମଣାକୁ ନେଇଥାଏ। ଆଠରେ ରହୁଛି, ଯୁବକମାନଙ୍କ ମଧ୍ୟରେ ଏକ ସକ୍ରିୟ ସାମାଜିକ ବିବେକ ବିକାଶରେ ସାହାଯ୍ୟ କରେ ଏବଂ ଏହାର ଏହିପରି ଯୁବକ ଏବଂ ସେମାନଙ୍କ ସମ୍ପ୍ରଦାୟ ମଧ୍ୟରେ ସନ୍ତୁଳନ ସୃଷ୍ଟି କରେ। ପିଲାମାନେ, ଏ ଲଙ୍ଗ କ୍ୱେଶ୍ଚନଟି ଏଇଭଳି ଲେଖିବ ଏବଂ ଆଶା କରୁଛି ତୁମର ଏଇଟା କାମରେ ଲାଗିବ, ଯେଉଁମାନଙ୍କର ପରୀକ୍ଷା ଅଛି, ପରୀକ୍ଷା ହେଇନାହିଁ। ଏବଂ ଆଉ ଗୋଟେ କଥା କହି ରଖେ, ଯେଉଁମାନେ ପୁଣି ଥରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ଭିତରେ ସେୟାର ଆଉ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ଧନ୍ୟବାଦ। All the best for your exam.